କୁନି, ବସ୍କୁ ଯିବାନି କି? କ'ଣ ହେଇଛି? କାହିଁ ଠିଆ ହେଇଛୁ ରେ ମା? ବସ୍ରେ ଲେମ୍ବୁ ଦିଆ ହେଇନି? ଓହୋ, ଯିବା ଆଉ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ welcome କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଯାତ୍ରା ସରିଗଲା ବାଲେଶ୍ୱର ଖଇରା ଭଦଳିରେ। ଅଲରେଡ଼ି ବାହାରିଲୁଣି କଟକ ଡିଷ୍ଟ୍ରିକ୍ଟ, କଟକ ବଡମ୍ବା ଗୋପୀନାଥପୁର। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଢେର ସଂଖ୍ୟାରେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଏମିତି ଯାତ୍ରାକୁ ଭଲ ପାଇବା ଦିଅନ୍ତୁ। ଆଜି ତ ସିପ୍ଟିଙ୍ଗ। ଦେଖନ୍ତୁ କେତେ ଜୋରରେ କୁହୁଡ଼ି ହେଇଛି। ଆମର ସବୁ କଳାକାରମାନେ ଆସିଗଲେଣି, ଆର୍ଟିଷ୍ଟମାନେ। ବସ୍ ଛାଡ଼ିନି, ଆଉ ଟିକେ ପରେ ବସ୍ ଛାଡ଼ିବ। ଆହୁରି ଗୋଟେ କଥା ଦର୍ଶକ ବନ୍ଧୁ, ଆଜି ହେଉଛି ମକର ସଂକ୍ରାନ୍ତି। ତେଣୁ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଢେର ସାରା ଭଲ ପାଇବା।
ହାଇ ଫ୍ରେଣ୍ଡ, ମୁଁ ଆପଣଙ୍କ ଅତି ପ୍ରିୟ ସନା ସୁରେନା ହାଇବ୍ରୁ ପାତିମା ସେଠି ଅମରେଶ ପୁରୀ ସୁପରଷ୍ଟାର ଏଣ୍ଡୋସ୍କୋପି ଜେଣ୍ଡର ଡିଙ୍ଗ ଡଙ୍ଗ ଡାଙ୍ଗ କହୁଛି। ଡାଙ୍ଗ ଡିସୁଜା DD, D for danger, D for dancer, D for ଡିଙ୍ଗ ଡଙ୍ଗ ଡାଙ୍ଗ। ଆଜି ଆମେ ଯାଉଛୁ କଟକ ବଡମ୍ବା ଗୋପୀନାଥପୁର। ଆଜି ବହୁତ ମଜାମସ୍ତି ହବ। ଆଜି ଫାର୍ଷ୍ଟ ନାଇଟ୍ ନାଟକ ତୋ ବିନା ମୁଁ ଅଧା ଅଧା। ଆଜି ହେଉଛି ମକର ସଂକ୍ରାନ୍ତି। ଏଇ ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଆଜି ପ୍ରଥମ ରାତ୍ରି ନାଟକ ତୋ ବିନା ମୁଁ ଅଧା ଅଧା। ଭଲ ପାଇଥିଲି ତୁମକୁ, ତମେ ବୁଝିଲନି ମନକୁ। ପ୍ରେମ ମାଗିଥିଲି ଦେଲ ପ୍ରତାରଣା, ତମ ବିନା ପ୍ରିୟା ହେଲି ଏଇ ଦୁନିଆର ବାଟବଣା।
ଧନ୍ୟବାଦ। ତ ଯାତ୍ରା ସରିଗଲା ବାଲେଶ୍ୱର ଖଇରା ଭଦଳିରେ। ଆମେ ତ ବାହାରିଲେ ଯିବା କଟକ ଡିଷ୍ଟ୍ରିକ୍ଟ ବଡମ୍ବା ନର୍ସିଂ ସରି ବଡମ୍ବା ଗୋପୀନାଥପୁର। ଏତେ ଜୋରେ କୁହୁଡ଼ି ହେଇଛି, କୁହୁଡ଼ିରେ ବସ୍ ଚାଲିବ କେମିତି, ବାଟ ଦେଖିବା ଅସମ୍ଭବ ହେଇଯିବ। ତଥାପି ଧୀରେ ଧୀରେ ଯିବା ନା।
ହଁ, ମୁଁ
ତାକୁ ତ ଦେଖାଯାଉନି, ମୁଁ ଯାହା କରିବି ଆଉ।
ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସ୍ୱାଗତ।
ଧନ୍ୟବାଦ।
ମୁଁ କୋଣାର୍କ ବସ୍ ଡ୍ରାଇଭର ବାବୁ ଭାଇ କହୁଛି ଯେ ଆଜି ପବିତ୍ର ମକର ସଂକ୍ରାନ୍ତି। ଆଉ ଏଇ ତ କୁହୁଡ଼ି କଥା ଯେଉଁ ମ୍ୟାଡ଼ାମ୍ କହିଲେ, ବର୍ତ୍ତମାନ କୁହୁଡ଼ି ତ ସମଗ୍ର ରାଜ୍ୟରେ କୁହୁଡ଼ି ହେଇଛି, ଘନ କୁହୁଡ଼ି, ଯାହାକି ଟିକେ ଦେଖି ଚାହିଁକି ଯିବାକୁ ପଡ଼ିବ ଆମକୁ। ଟିକେ ଫର୍ଚା ହେଲେ, ଆଉ ଫର୍ଚା ହେଲେ ରାସ୍ତା ଟିକେ ପରିଷ୍କାର ହେଲେ ଯିବାକୁ ପଡ଼ିବ, ନହେଲେ ଏଭଳି ଘନ କୁହୁଡ଼ି ଭିତରେ ଗାଡ଼ି ନେଇକି ଯିବା ଅସମ୍ଭବ। କାହିଁକିନା ଏଇଥିପାଇଁ ମୁଁ ସବୁବେଳେ ତ ଏଇ ସଚେତନ ବାର୍ତ୍ତା ଅନ୍ୟମାନଙ୍କୁ ଦେଇଥାଏ, କିନ୍ତୁ ନିଜକୁ ବି ନିଜେ ସତର୍କ ରହିକି ଯିବାକୁ ପଡ଼ିବ ନିହାତି। ଆଉ 10, 15, 20 ମିନିଟ୍ ଭିତରେ ଏଠୁ ଆମେ ବାହାରିବୁ। ଯେଉଁଠି ପୋଜିସନ୍ ଦେଖିବୁ ଯେ ନ ଯିବା ଭଳି, ସେଠି ରହିଯିବାକୁ ପଡ଼ିବ ନିହାତି।
ନିହାତି ନିହାତି।
ହଁ।
ହାଇ ଫ୍ରେଣ୍ଡସ୍, ହାପି ମକର ସଂକ୍ରାନ୍ତି।
ଶୁଭେଚ୍ଛା।
ଶୁଭେଚ୍ଛା ଅଭିନନ୍ଦନ।
ଆଉ ଅଭିନନ୍ଦନ।
ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ଆମ କୋଣାର୍କ ଗଣନାଟ୍ୟ ଦେଖିକି ଆମର ଏକେ ଡ୍ୟାନ୍ସ ମେଲୋଡ଼ି ଆପଣମାନେ ଉପଭୋଗ କରନ୍ତୁ, ଅନୁଭବ କରନ୍ତୁ, ଖୁସି ହେଇକି ଯିବେ। ହନୁମାନ ଡ୍ୟାନ୍ସ ହେଇଛି, ବେଜୁବା ଡ୍ୟାନ୍ସ ହେଇଛି, ତେଣୁ ଆପଣମାନେ ଦେଖନ୍ତୁ, ବହୁତ ଖୁସି ଲାଗିବ ଆପଣଙ୍କୁ, ବହୁତ ଏନ୍ଜୟ କରିବେ।
ଖଣ୍ଡଗିରି ପାଇଁ ପ୍ରସ୍ତୁତି ଚାଲିଛି ନୂଆ ଡ୍ୟାନ୍ସ ବୋଧେ?
ପୁରା ଖଣ୍ଡଗିରି ପାଇଁ ଆହୁରି ନୂଆ ଡ୍ୟାନ୍ସ ଆମେ ଚାରି ଖଣ୍ଡ କରୁଛୁ। ଆହୁରି ଭଲ ଭଲ ଡ୍ୟାନ୍ସ, ଭଲ ଭଲ ଷ୍ଟଣ୍ଟ କାମ ଆମର କରାଯାଉଛି।
ଷ୍ଟଣ୍ଟ କାମ?
ଷ୍ଟଣ୍ଟ କାମ। ତେଣୁ ଖଣ୍ଡଗିରି ପାଇଁ ପୁରା ଦୃଢ଼ ମଜବୁତ କରିକି ଆମେ ଯାଉଛୁ ଖଣ୍ଡଗିରି ମେଳାକୁ। ତେଣୁ ଆପଣ ନିଶ୍ଚିନ୍ତ ଆସିବେ, ଖଣ୍ଡଗିରି ମେଳା ଉପଭୋଗ କରିବେ, ଆମ ଅନୁଷ୍ଠାନ ନିଶ୍ଚିନ୍ତ ଦେଖିବେ, ଆମ ଯାତ୍ରା ପାର୍ଟି କୋଣାର୍କ ଗଣନାଟ୍ୟ, ବିଶେଷ କରି କୋଣାର୍କ ଗଣନାଟ୍ୟ ଦେଖିବାକୁ କେବେ ବି ଭୁଲିବେ ନାହିଁ।
ହାଇ ଫ୍ରେଣ୍ଡସ୍, ମୁଁ ଲିସା, ଆପଣମାନଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ଆଉ ହାପି ମକର ସଂକ୍ରାନ୍ତି।
ଲିସା, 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 ଟିକେ ଶୁଣ ଲିସା, ତମର ଇନଷ୍ଟା ଆଇଡି ନାଁ କ'ଣ?
ମୋ ଇନଷ୍ଟାଗ୍ରାମ ଆଇଡି ହେଉଛି ଲିସା5354।
ଲିସା 53 କିଛି ଦର୍ଶକ ରିକ୍ୱେଷ୍ଟ କରିଥିଲେ ତ ଲିସାଙ୍କର ଇନଷ୍ଟା ଆଇଡି କ'ଣ?
54। ଲିସା5354।
ଧନ୍ୟବାଦ କହିଥିବାରୁ। ଫ୍ରେଣ୍ଡସ୍, ସବୁ ଆସିଗଲେଣି ସବୁ ଧୀରେ ଧୀରେ, କିନ୍ତୁ କୁହୁଡ଼ି ସକାଶେ ବସ୍ ଆମର ଛାଡ଼ି ନାହିଁ। ଯେମିତି ବାବା ଭାଇ କହିଲେ, କୁହୁଡ଼ି ଟିକେ କମିଲେ ବସ୍ ଛାଡ଼ିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ି ଏଇଠି ରହିଛି ଜଳଖିଆ ଖାଇବା ପାଇଁ ରାଣୀତାଲ। ଆଉ ସମସ୍ତେ ଜଳଖିଆ ଖାଇବାକୁ ଯାଇଛନ୍ତି, ଆସିନାହାନ୍ତି। ଆସିଲେ ପୁଣି ବସ୍ ଚାଲିବ ଆଉ।
ଗଲା ଦିନ ରାଣୀ ତାର ଖାଇକି ଯାଇଥିଲେ, ଆଜି ବି ଏଇଠି ଖାଇଥିଲେ ବା।
ସେଠି କଣ ଯାଇହବ?
ଗଲା ଦିନ ବାବା ଆମେ ଏଇଠି ଖାଇକି ଯାଇଥିଲେ, ସେଇଠି ଖାଇଥିଲେ।
ବାବାଙ୍କର ଏ ଦୋକାନଟା ପ୍ରିୟ। ଏଇ ଜାଗାରେ ହିଁ ଗାଡ଼ି ରଖିଦଉଛୁ।
ବର୍ତ୍ତମାନ ଆମେ ଏଠି ବସିକି ଜଳଖିଆ।